ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରାଜ୍ୟ ବିଜେପିରେ ଝଡ଼। ତେବେ ରାଜ୍ୟ ବିଜେପିରେ ଏବେ ଅସନ୍ତୋଷର ଲଘୁଚାପ ଦାନା ବାନ୍ଧି ସାରିଲାଣି। ନୂଆ ସରକାର ଆସିବା ପରେ କେବଳ ପ୍ରଶାସନିକ କଳ ହିଁ ତତ୍ପର ହୋଇଛି। ମନ୍ତ୍ରୀ ଓ ବିଧାୟକମାନେ ହିଁ କ୍ଷମତାର ସ୍ୱାଦ ଚାଖିଛନ୍ତି। କିନ୍ତୁ ଦଳର 100 ସରିକି ଆଗ ଧାଡ଼ିର ନେତାମାନେ କିନ୍ତୁ ପରିବର୍ତ୍ତନ କ'ଣ ତାହା ଦେଖିପାରୁନାହାନ୍ତି। କେବଳ ରାସ୍ତାଘାଟରେ ସବୁଜ ବିଲ୍ ବୋର୍ଡର ବଦଳରେ ଗେରୁଆ ବିଲ୍ ବୋର୍ଡର ହିଁ ବଦଳିଛି। ଦଳ କ୍ଷମତାକୁ ଆସିବା ପରେ ସେମାନଙ୍କ ଭବିଷ୍ୟତ କିନ୍ତୁ ବଦଳି ପାରିନାହିଁ। ରାଜ୍ୟ ବିଜେପିରେ ଝଡ଼ ସୃଷ୍ଟି ହେବା ଘଟଣା ଏବେ ନେତା ଓ କର୍ମୀଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟରେ ସରକାର ଗଢ଼ିବା ପରେ ଆଗ ଧାଡ଼ିର ବିଜେପି ନେତାମାନେ ଖୁସି ହୋଇଯାଇଥିଲେ। ନୂଆ ସରକାର ଶପଥ ନେବା ପରଠାରୁ ଦଳୀୟ କାର୍ଯ୍ୟାଳୟରେ ସେମାନଙ୍କ ଭିଡ଼ ଜମୁଥିଲା। ନୂଆ ଜାମା ଜୋଡ଼ ପିନ୍ଧି ଟହଲ ମାରୁଥିଲେ। ବିଧାୟକ ନହେଲେ ନାହିଁ, ନିଗମ ଅଧ୍ୟକ୍ଷ ପଦ ମିଳିବାଟା ଥୟ। ଜୁଲାଇରୁ ହିଁ ସେମାନେ ଲବି ଆରମ୍ଭ କରିଦେଇଥିଲେ। କିନ୍ତୁ ମାସ ପରେ ମାସ ବିତି ଯାଇଛି ସିନା, ନିଗମ ଅଧ୍ୟକ୍ଷ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି। କେବେ ହେବ ସେ ନେଇ କେହି ପଦଟିଏ ବି କହିପାରୁନାହାନ୍ତି। ଖାଲି ସେତିକି ନୁହେଁ, ମହିଳା କମିଶନ ଠାରୁ ନେଇ ସୂଚନା ଅଧିକାର, ଖାଦ୍ୟ କମିଶନ ଭଳି ଅନେକ କମିଶନ ରହିଛି। ଏଥିରେ ବି ଥଇଥାନ ହେବାକୁ ଅନେକ ନେତା ଆଶା ବାନ୍ଧି ବସିଥିଲେ। ଯେଉଁ ବିଧାୟକମାନେ ମନ୍ତ୍ରୀ ହୋଇପାରିନାହାନ୍ତି, ସେମାନେ ଜିଲ୍ଲା ଯୋଜନାର ବୋର୍ଡର ଅଧ୍ୟକ୍ଷ ପଦବୀ ଉପରେ ଆଖି ପକାଇଥିଲେ। ହେଲେ ବିଧାୟକମାନଙ୍କୁ ବି ନିରାଶ ହେବାକୁ ପଡ଼ିଛି। ସେପଟେ ଦଳୀୟ କର୍ମୀମାନେ ସରକାରୀ ଏପିପି ହେବାକୁ ବି ଧାଡ଼ି ବାନ୍ଧିଥିଲେ। ତେବେ ସେହି ପ୍ରକ୍ରିୟା ବି ଏବେ ଶୀତଳ ଭଣ୍ଡାରରେ ରହିଛି। ଦଳ ସରକାର ମଧ୍ୟରେ ତାରତମ୍ୟ ଏବଂ ସମନ୍ୱୟ ରହିପାରୁନଥିବାରୁ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ବିଜେଡି ଅମଳରେ ନବୀନ ଉଭୟ ସରକାର ଓ ଦଳର ମୁଖ୍ୟ ଥିଲେ, କିନ୍ତୁ ବିଜେପିର ଅବସ୍ଥା ଭିନ୍ନ। ଦଳୀୟ ଦୃଷ୍ଟିରୁ ମନମୋହନ ସାମଲଙ୍କ ହାତରେ ପାୱାର ରହିଛି। ସରକାରୀ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ କ୍ଷମତା ଅଛି। ଏସବୁ ଭିତରେ ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାୱାରକୁ ବି ନଜର ଅନ୍ଦାଜ କରାଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବାରୁ ସେ ବି ପତିଆରା ଜାହିର କରିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଏବେ କ୍ଷମତା ପାଇଁ ପତିଆରା ଲଢ଼େଇ ଚାଲିଥିବାରୁ ନେତା ଓ କର୍ମୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ନୂଆବର୍ଷରୁ ବିଜେଡି ଆକ୍ରମଣାତ୍ମକ ରଣନୀତି କରୁଥିବା ବେଳେ ବିଜେପି ନେତାଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ବଢ଼ିଲେ ଦଳ ଘାଟାରେ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷ ଆଗରୁ ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ତେବେ ଚାଷୀଙ୍କୁ ମିଳିବ ଆଧାର ଭଳି ଆଉ ଏକ ସ୍ୱତନ୍ତ୍ର ନମ୍ବର। ପାଖରେ ସେହି କୋଡ୍ ନଥିଲେ ମିଳିବନି ଏସବୁ ସୁବିଧା। ସରକାର ସବୁ ବର୍ଗରୁ ଲୋକଙ୍କ ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହି କ୍ରମରେ ସେ ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କୁ ଆରାମ ପ୍ରଦାନ କରିବ। ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ପୂର୍ବରୁ ଉପଲବ୍ଧ ହୋଇସାରିଛି। ଏହି ମାଧ୍ୟମରେ ଅନ୍ନଦାତାମାନେ ବିଭିନ୍ନ ସୁବିଧା ପାଉଛନ୍ତି। ତେବେ ବର୍ତ୍ତମାନ ସରକାର ଆଉ ଏକ ନୂଆ ପ୍ରକାର ସେବା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ନଦାତାମାନଙ୍କୁ ସରକାର ଏକ ସ୍ପେଶାଲ କୋଡ୍ ଦେବାକୁ ଚାହୁଁଛନ୍ତି। ତେବେ ଆଧାର ନମ୍ବର ପରି ଏହି ନମ୍ବର ଅନ୍ୟାନ୍ୟ ପରିଚୟ ନମ୍ବର ହେବ। ପ୍ରତ୍ୟେକ କୃଷକଙ୍କୁ ଏହି ନମ୍ବର ଦିଆଯିବ। ତେବେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ପ୍ରଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଏହି ମାସର 24 ତାରିଖ ଦିନ ଅମରାବତୀ ଆରମ୍ଭ ହେବ। ତେବେ ପରେ ଜିଲ୍ଲାମାନଙ୍କରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ପ୍ରତ୍ୟେକ କୃଷକଙ୍କୁ ଏକ ସ୍ୱତନ୍ତ୍ର ସଂକେତ ଦିଆଯିବ। କିନ୍ତୁ ଏଠାରେ ଆଉ ଏକ ଜିନିଷ ଜାଣିବାକୁ ଅଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ କୃଷକ ଅଧୀନରେ 2000 ଟଙ୍କା ପାଇବାକୁ ଯୋଗ୍ୟ ଚାଷୀଙ୍କୁ ପ୍ରଥମେ ଏକ କୋଡ୍ ବଣ୍ଟନ କରାଯିବ। ଏହି କୋଡ୍ ଦ୍ୱାରା କୃଷକମାନେ ବିଭିନ୍ନ ସୁବିଧା ପାଇପାରିବେ। କେବଳ କୃଷକ ନୁହନ୍ତି, ଭାଗ ଚାଷୀମାନେ ମଧ୍ୟ ଏହି ସ୍ୱତନ୍ତ୍ର ପରିଚୟ ସଂକେତ ପାଇପାରିବେ। ତେଣୁ ଯୋଗ୍ୟ ପ୍ରାର୍ଥୀମାନେ ଏହି କୋଡ୍ ପାଇଁ ଆବେଦନ କରିପାରିବେ। ଏହି ସଂକେତ ପାଇବା ଦ୍ୱାରା ସରକାରୀ ଯୋଜନାଗୁଡ଼ିକର ଲାଭ ପାଇବା ସହଜ ହେବ। ତେଣୁ ସମସ୍ତ କୃଷକ ଏହି କୋଡ୍ ପାଇଁ ଆବେଦନ କରିବା। ଅଧିକା ପରବର୍ତ୍ତୀ ଖବର, ଖରାପ ଖବର। 1 ଜାନୁଆରୀରୁ ଏହି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ଏଥିରେ ନାହିଁ ତ ଆପଣଙ୍କ ଫୋନ୍, ଜାଣି ରଖନ୍ତୁ। ତେବେ ଆସନ୍ତା ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ଫୋନ୍ରେ କାମ ବନ୍ଦ କରିବ ହ୍ୱାଟ୍ସଆପ୍। ବାସ୍ତବରେ ମେଟା ମାଲିକାନାରେ ଥିବା ଏହି ଆପ୍ ପୁରୁଣା ଅପରେଟିଂ ସିଷ୍ଟମ ସହିତ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ନିଜର ସପୋର୍ଟ ବନ୍ଦ କରୁଛି। ଏହା ପ୍ରାୟ ପ୍ରତିବର୍ଷ ଘଟେ, ଯେତେବେଳେ ହ୍ୱାଟ୍ସଆପ୍ ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ସପୋର୍ଟ ବନ୍ଦ କରିଦିଏ। ତେବେ ପୁରୁଣା ଅପରେଟିଂ ସିଷ୍ଟମରେ ନୂଆ ଫିଚରଗୁଡ଼ିକ କାମ କରେ ନାହିଁ ଏବଂ ବେଳେବେଳେ ସୁରକ୍ଷା କାରଣରୁ ଏହା ମଧ୍ୟ କରାଯାଇଥାଏ। ତେବେ ଆଣ୍ଡ୍ରଏଡ୍ର ଏହି ସଂସ୍କରଣରେ ହ୍ୱାଟ୍ସଆପ୍ ବନ୍ଦ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆଣ୍ଡ୍ରଏଡ୍ର କିଟକାଟ୍ ସଂସ୍କରଣ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ। 10 ବର୍ଷ ପୂର୍ବେ ଆସିଥିବା ଏହି ସଂସ୍କରଣରେ ହ୍ୱାଟ୍ସଆପ୍ ଏହାର ସପୋର୍ଟ ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି 1 ଜାନୁଆରୀ 2025 ପରେ ହ୍ୱାଟ୍ସଆପ୍ କିଟକାଟ୍ ସଂସ୍କରଣ ସହିତ ଫୋନ୍ରେ ଚାଲିପାରିବ ନାହିଁ।
ଯଦି ଆପଣ ଏପରି କରିବାକୁ ବନ୍ଦ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଅପଡେଟ୍ କରିବାକୁ କିମ୍ବା ଏକ ନୂଆ ଫୋନ୍ କିଣିବାକୁ ପଡ଼ିବ। ଏହି ଫୋନ୍ରେ ଚାଲିବନି WhatsApp. Samsung Galaxy S3, Galaxy Note 2, Galaxy SE 3, Galaxy S4 mini, HTC One X, One X Plus, Desire 500, Desire 601, Sony Xperia Z, Xperia SP, Xperia T, Xperia V, LG Optimus G, Nexus 4, G2 mini, L90, Motorola Moto G, RAZR HD, Moto E 2014। ଅଧିକା ପରବର୍ତ୍ତୀ ଖବର, ଏଆଇରେ କ୍ୟାରିୟର କରିଦେବ ମାଲାମାଲ। ଟ୍ରେଣ୍ଡରେ ଏଆଇ କୋର୍ସ, ଲକ୍ଷ ଲକ୍ଷ କରିପାରିବେ ରୋଜଗାର। ଜାଣନ୍ତୁ ଭାରତରେ କେଉଁ ଅନୁଷ୍ଠାନରେ ପଢ଼ିବେ। ତେବେ ଆମେରିକା, ଚୀନ, ଜାପାନ ଏବଂ ୟୁରୋପ ଭଳି ଦେଶ ପରି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଭାରତରେ ଲୋକପ୍ରିୟ ହୋଇପାରିଛି। ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଭଳି ମହାନଗର ନିଗମର କିଛି ରେଷ୍ଟୁରାଣ୍ଟରେ ରୋବୋଟମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ଛାତ୍ରଛାତ୍ରୀ ବିଟେକ୍ରେ ପେଟ୍ରୋଲିୟମ, ସିଭିଲ, ମେକାନିକାଲ ପରି ଶାଖା ବଦଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟ ଉପରେ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଭାରତର ଅନେକ ଇଞ୍ଜିନିୟରିଂ ପ୍ରତିଷ୍ଠାନରେ ଏହି ପାଠ୍ୟକ୍ରମ ଦିଆଯାଉଛି। ତେବେ ପ୍ରତିଦିନ ଟେକ୍ନୋଲୋଜିରେ ଅପଡେଟ୍ ମଧ୍ୟ ହେଉଛି। ଏହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଆମର ଜୀବନଶୈଳୀରେ ଏକ ଅଂଶ ହୋଇପାରିଛି। ଏଆଇ ବିଶେଷଜ୍ଞ ଚାହିଦା ବୃଦ୍ଧି ପାଉଛି। ସମସ୍ତେ ଏହା ବିଷୟରେ ଜାଣିବାକୁ ଚାହାନ୍ତି ଏବଂ ଏହାକୁ ବ୍ୟବହାର କରିବାକୁ ମଧ୍ୟ ଚାହାନ୍ତି। ଏଆଇ ସମଗ୍ର ବିଶ୍ୱରେ ନୂତନ କ୍ୟାରିୟର ସୁଯୋଗ ବିକାଶ କରିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଏଆଇ କ୍ୟାରିୟର ବିକଳ୍ପଗୁଡ଼ିକର ପରିସର 3 ଗୁଣ ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଝିଅ ଶାଶୁ ଘରେ ରହିବେନି ବାପା ମା। ଝିଅ ଶାଶୁ ଘରେ ରହିଲେ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ହାଇକୋର୍ଟ ଦେଲେ ଅଦ୍ଭୁତ ରାୟ। ପରିବାର ଏବଂ ସମ୍ପର୍କୀୟଙ୍କୁ ନେଇ ଆଉ ଏକ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏଣିକି ଝିଅର ଶାଶୁ ଘରେ ପରିବାରର କୌଣସି ସଦସ୍ୟ କିମ୍ବା ସାଙ୍ଗସାଥି ରହିବ କି କ୍ରୁରତା ହୋଇପାରେ। ଏଥିପାଇଁ ସ୍ୱାମୀ ନିଜର ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରନ୍ତି ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଏନେଇ ଏକ ମାମଲାରେ ଛାଡ଼ପତ୍ର ପାଇଁ ମଞ୍ଜୁରୀ ଦେଇଛନ୍ତି କୋଲକାତା ଅଦାଲତ। ତେବେ ସ୍ୱାମୀଙ୍କ ଇଚ୍ଛା ବିନା ପତ୍ନୀଙ୍କ ସାଙ୍ଗସାଥି କିମ୍ବା ସମ୍ପର୍କୀୟ ଅଧିକ ଦିନ ରହିବା କ୍ରୁରତା ବୋଲି ଅଦାଲତ ମତ ଦେଇଛନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନ ଉପରେ ବେଶ ପ୍ରଭାବ ପଡ଼ିଥାଏ। ତେବେ ସୂଚନା ଅନୁସାରେ ପଶ୍ଚିମବଙ୍ଗର ନବଦ୍ୱୀପରେ ଉଭୟଙ୍କ ବିବାହ ହୋଇଥିଲା। ପରେ 2006 ମସିହାରେ ଏହି ଦମ୍ପତି କୋଲାଘାଟ ଚାଲି ଆସିଥିଲେ। କିନ୍ତୁ 2008 ମସିହାରେ ପତ୍ନୀ ନାରକେଲା ଡାଙ୍ଗା ଫେରି ଆସିଥିଲେ। ମହିଳା ଜଣକ ସିଆଲ ଦହରେ କାମ କରୁଥିବା ବେଳେ ଏହା କମ୍ ଦୂରତାରେ ଥିବାରୁ ସେ ଏଠାକୁ ଚାଲି ଆସିଥିବା କହିଛନ୍ତି। କିନ୍ତୁ ସ୍ୱାମୀଙ୍କ ପାଖରୁ ଦୂରେଇ ଆସିବାର କାରଣ ଅସହାୟତା ବୋଲି କହିଛନ୍ତି ଏହି ମହିଳା ଜଣକ। ତେବେ 2008ରେ କୋଲାଘାଟ ସ୍ଥିତ ସ୍ୱାମୀଙ୍କ ଘରେ ପତ୍ନୀଙ୍କ ସମ୍ପର୍କୀୟ ଏବଂ ଜଣେ ବନ୍ଧୁ ମଧ୍ୟ ରହିବାକୁ ଆସିଥିଲେ। ପତ୍ନୀ ଘରେ ନଥିବା ବେଳେ ଏଠାରେ ସମ୍ପର୍କୀୟଙ୍କ ରହିବାକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ଅଧିକା ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କୁ ଟଙ୍କା ଦେବେ ସରକାର, ଜାଣନ୍ତୁ କେତେ। ତେବେ ଭଡ଼ାଟିଆଙ୍କୁ ନୂଆବର୍ଷ ଭେଟି, ମାସକୁ ଏତିକି ଟଙ୍କା ଦେବେ ସରକାର, କେବେଠାରୁ ଜାଣନ୍ତୁ। ତେବେ ଆପଣ ବି ଘର ଭଡ଼ା ନେଇ ରହୁଥିଲେ ଗୁଡ୍ ନ୍ୟୁଜ୍, ଏଣିକି ସବୁ ମାସରେ ଖାତାକୁ ଟଙ୍କା ପଠାଇବେ ସରକାର। ତେବେ ସାଧାରଣତଃ ଯେଉଁମାନେ ପାଠ ପଢ଼ିବାକୁ କିମ୍ବା କାମ କରିବାକୁ ନିଜର ଘରଠାରୁ ଦୂରେଇ ରୁହନ୍ତି, ସେମାନେ ଭଡ଼ାରେ ରହିବାକୁ ବାଧ୍ୟ ହୁଅନ୍ତି। ଏଭଳି ପରିସ୍ଥିତିରେ ନିକଟ ଅତୀତରେ ସମ୍ପତ୍ତି ମୂଲ୍ୟ ବୃଦ୍ଧି ହେତୁ ଭଡ଼ାରେ ବହୁତ ବୃଦ୍ଧି ଘଟିଛି। କିନ୍ତୁ ଦିନକୁ ଦିନ ଭଡ଼ାଟିଆମାନଙ୍କ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସାଧାରଣତଃ ଯେଉଁମାନେ ପାଠ ପଢ଼ିବାକୁ କିମ୍ବା କାମ କରିବାକୁ ନିଜର ଘରଠାରୁ ଦୂରେଇ ରୁହନ୍ତି, ସେମାନେ ଭଡ଼ାରେ ରହିବାକୁ ବାଧ୍ୟ ହୁଅନ୍ତି। ଏଭଳି ପରିସ୍ଥିତିରେ ନିକଟ ଅତୀତରେ ସମ୍ପତ୍ତି ମୂଲ୍ୟ ବୃଦ୍ଧି ହେତୁ ଭଡ଼ାରେ ବହୁତ ବୃଦ୍ଧି ଘଟିଛି। ଦିନକୁ ଦିନ ଭଡ଼ାଟିଆଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଭଡ଼ାଟିଆମାନେ ସାଧାରଣତଃ ସେମାନଙ୍କ ଘର ମାଲିକଙ୍କ ଉପରେ ଅସନ୍ତୁଷ୍ଟ, କାରଣ ସେମାନେ ପ୍ରତିବର୍ଷ ଭଡ଼ା ମଧ୍ୟ ବୃଦ୍ଧି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଭଡ଼ାଟିଆମାନଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆମ୍ବେଦକର ଡିବିଟି ଭାଉଚର ସ୍କିମ୍ ମାଧ୍ୟମରେ ସରକାର ସେହି ଭଡ଼ାଟିଆମାନଙ୍କୁ ସାହାଯ୍ୟ କରିବେ ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ହଟିଲା କଟକଣା, ଏଣିକି ଫେଲ୍ ହେଲେ ଫେଲ୍। ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ରହୁଥିବା ଫେଲ୍ ନହେବା କଟକଣାକୁ ଆଜି ସରକାର ହଟାଇ ଦେଇଛନ୍ତି। ତେବେ ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯାଇପାରିବ। ସେହିପରି ସେମାନେ ପରବର୍ତ୍ତୀ କ୍ଲାସକୁ ମଧ୍ୟ ଯାଇପାରିବେ ନାହିଁ। ତେବେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାରେ ସୁଯୋଗ ପାଇପାରିବେ। ତେବେ ଉକ୍ତ ରିଟେଷ୍ଟରେ କୃତକାର୍ଯ୍ୟ ହେଲେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସତର୍କ ରୁହ, ଆଜିଠାରୁ ପୁଣି ରାଜ୍ୟରେ ହେବ ବର୍ଷା। ଲଘୁଚାପ ପ୍ରଭାବରେ ପୁଣି ବର୍ଷା ସମ୍ଭାବନା, ଏହି 7 ଜିଲ୍ଲା ପାଇଁ ଆଲର୍ଟ ଜାରି। ରାଜ୍ୟରେ ଗତ 2 ଦିନ ପୂର୍ବରୁ ଆରମ୍ଭ ହୋଇଥିବା ବର୍ଷା ରବିବାର ବନ୍ଦ ହୋଇଥିବା ବେଳେ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ତେବେ ଆଜିଠାରୁ ପୁଣି ଆଉ ଏକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ତାମିଲନାଡୁ ଉପକୂଳଠାରୁ ବହୁ ଦୂରରେ ଅବସ୍ଥିତ ରହିଛି। ତେବେ ଏହା ସକ୍ରିୟ ରହିଥିବାରୁ ଆଜି ଏବଂ ଆସନ୍ତାକାଲି କେନ୍ଦ୍ରୀୟ ପଶ୍ଚିମ ଉପକୂଳ ଆଡ଼କୁ ବିସ୍ତୃତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା ବେଳେ 7 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଲର୍ଟ ଜାରି କରିଛି ବିଭାଗ। ତେବେ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିପାରେ। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱରଠାରୁ ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷାର ଆଶଙ୍କା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଆଜି ମଧ୍ୟ ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ବଢ଼ିବ ବିଜୁଳି ଦର। ନୂଆବର୍ଷରେ ବଢ଼ିବ ବିଜୁଳି ଦର, ୟୁନିଟ୍ ପିଛା ଏତିକି ହୋଇପାରେ ମହଙ୍ଗା। ନୂଆବର୍ଷରେ ବଢ଼ିପାରେ ବିଜୁଳି ଦର। 2025-26 ଆର୍ଥିକ ବର୍ଷରେ ଉପଭୋକ୍ତାଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏଥିପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିଙ୍କ ପାଖରେ ଦାବି କରିଛି ଗ୍ରିଡକୋ। ବିତରଣ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବା ପାଇଁ ଓଇଆର୍ସି ପାଖରେ ଦାବି ରଖିଛି ଗ୍ରିଡକୋ। ଗ୍ରିଡକୋ ଦର୍ଶାଇଛି ଯେ 2025-26 ଆର୍ଥିକ ବର୍ଷରେ ଚାରୋଟି ବିତରଣ କମ୍ପାନୀକୁ ମୋଟ 38,814 ନିୟୁତ ୟୁନିଟ୍ ଦିଆଯିବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଏହି ଅର୍ଥର ଭରଣା କରିବାକୁ ହେଲେ ୟୁନିଟ୍ ପିଛା ଅଧିକ 3 ଟଙ୍କା 95 ପଇସା ଦରକାର। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ପାଞ୍ଚଟି ସରକାରୀ ଯୋଜନା। ଚାଷୀଙ୍କ ପାଇଁ ପାଞ୍ଚଟି ସରକାରୀ ଯୋଜନା ଦେଉଛି ସର୍ବାଧିକ ଲାଭ। ଆଜି ରାଷ୍ଟ୍ରୀୟ କୃଷକ ଦିବସ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଚୌଧୁରୀ ଚରଣ ସିଂହଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ 23 ଡିସେମ୍ବରରେ ଜାତୀୟ କୃଷକ ଦିବସ ବା କିଷାନ ଦିବସ ପାଳନ କରାଯାଇଥାଏ। ତେବେ କୃଷକ ଦିବସର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ସମ୍ମାନ ଦେବା। କୃଷକମାନଙ୍କ ଅବଦାନ ଅତୁଳନୀୟ। କୃଷକ ବା ଚାଷୀଙ୍କୁ ଅନ୍ନଦାତା ମଧ୍ୟ କୁହାଯାଏ। ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି କୃଷକ। ଦେଶର ସାମାଜିକ ଅର୍ଥନୈତିକ ବିକାଶରେ କୃଷକଙ୍କ ଅବଦାନକୁ ମନେ ପକାଇବା ଏବଂ ସେମାନଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ଏହି ଦିନ ମଧ୍ୟ ପାଳନ କରାଯାଏ। କୃଷକ ଦିବସର ବିଶେଷ ଅବସରରେ ଚାଲନ୍ତୁ ଜାଣିବା ଭାରତ ସରକାରଙ୍କ କିଛି ଖାସ୍ ସରକାରୀ ଯୋଜନା, ଯାହା କୃଷକମାନଙ୍କୁ ଦେଇଥାଏ ଅନେକ ପ୍ରକାର ଲାଭ। ବିଗତ କିଛି ବର୍ଷ ମଧ୍ୟରେ ଭାରତ ସରକାର ଦେଶର କୃଷକଙ୍କ କଲ୍ୟାଣ ପାଇଁ ଅନେକ ପ୍ରମୁଖ ପଦକ୍ଷେପ ଏବଂ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନା ଏବଂ PMKYM ଯୋଜନା ଏବଂ ନମୋ ଡ୍ରୋନ୍ ଦିଦି ସ୍କିମ୍। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। 24 ଫେବୃଆରୀ 2019ରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଜମି ଧାରଣକାରୀ ଚାଷୀଙ୍କ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା। ସେହିପରି PMKYM ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ପେନ୍ସନ୍ ଯୋଜନା। 12 ସେପ୍ଟେମ୍ବର 2019ରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଭାରତର ସମସ୍ତ ଭୂମିହୀନ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକ SMFଙ୍କୁ ସାମାଜିକ ସୁରକ୍ଷା ଯୋଗାଇଥାଏ। ସେହିପରି ନମୋ ଡ୍ରୋନ୍ ଦିଦି ସ୍କିମ୍। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନମୋ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି SHGSଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର ସରକାର ନମୋ ଡ୍ରୋନ୍ ଦିଦି ଯୋଜନାକୁ ଅନୁମତି କରିଛନ୍ତି।